Hello my dear student, welcome to Educational Gyan YouTube channel. ଆଜି ଆମେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବର ଏମିତି କିଛି MCQ ଗୁଡ଼ାକ ଆଲୋଚନା କରିବା, ଯାହା ପରୀକ୍ଷାରେ ଆସିବ ହିଁ ଆସିବ। ପୂର୍ବ ଏକ୍ଜାମ୍ ମାନଙ୍କରେ ଆସିଛି ଏବଂ ପରବର୍ତ୍ତୀ ଏକ୍ଜାମ୍ରେ ମଧ୍ୟ ଆସିବ ଆଉ ବୋର୍ଡ଼ ଏକ୍ଜାମ୍ରେ ବିଶେଷ ଭାବେ ଆସିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଦେଖ, ଏହା କ'ଣ 2022ରେ ଆସିଛି, 2021ରେ ଆସିଛି, 2016ରେ ମଧ୍ୟ ଆସିଛି। କାହିଁକି ଏହି MCQ ବହୁତ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ପ୍ରଥମରେ ଅଛି ଦେଖ, ରବୀନ୍ଦ୍ରନାଥ ଟେଗୋର, ଆମର ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ। ଏହାର ଆନ୍ସର୍ ହେଇଯିବ, କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମନେ ରଖ, ରବୀନ୍ଦ୍ରନାଥ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ମନେ ରହିଲା? ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା 2022ରେ ଆସିଛି, 2021ରେ ଆସିଛି, 2015ରେ ମଧ୍ୟ ଆସିଛି ଆଉ 2024ରେ ଆସିବାର ମଧ୍ୟ ସମ୍ଭାବନା ଅଛି। ଗୋପାଳ କୃଷ୍ଣ ଗୋଖଲେ ପ୍ରଥମ ଅପସନ୍ରେ ଅଛି, ଦ୍ୱିତୀୟ ଅପସନ୍ରେ ଖାନ ଅବଦୁଲ ଗଫର ଖାଁ ଅଛି, ତୃତୀୟ ଅପସନ୍ରେ ସୁଭାଷ ଚନ୍ଦ୍ର ବୋଷ ଅଛି ଓ ଚତୁର୍ଥ ଅପସନ୍ରେ ଗାନ୍ଧିଜୀ ଅଛି। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗାନ୍ଧିଜୀ ଗଠନ କରିଥିଲେ। ମନେ ରହିଲା? ଏବେ ଆମେ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ତୃତୀୟ ପ୍ରଶ୍ନରେ କ'ଣ ଅଛି? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଦେଖ, ଏଠାରେ 2022 ଓ 2021ରେ ଆସିଛି। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? Option A Johannesburg, option B Natal, option C Pretoria, option D Transvaal. ଏହାର ଆନ୍ସର୍ ହେଇଯିବ କ'ଣ? ଜୋହାନ୍ସବର୍ଗ। ମନେ ରଖ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଠାରେ, ଦକ୍ଷିଣ ଆଫ୍ରିକାର ଏହି ଜୋହାନ୍ସବର୍ଗ ଠାରେ ଗାନ୍ଧିଜୀଙ୍କୁ କ'ଣ କରାଯାଇଥିଲା? କାରାଗାରରେ ବନ୍ଦୀ କରାଯାଇଥିଲା। ମନେ ରହିଲା? ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ। ଯଦି ଏହି ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ପାଠ ଯଦି ଦେଖିନାହ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ଚିନ୍ତା କର ନାହିଁ। ଆଉ କ'ଣ ଅଛି ଦେଖ, ଏଠାରେ 4 ନମ୍ବର ପ୍ରଶ୍ନ କ'ଣ ଅଛି? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ମନେ ରଖ, ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହାରେ ଏହା ହେଇଥିଲା। କେବେ ହେଇଥିଲା? ମନେ ରଖ, 1919 ଏପ୍ରିଲ 13ରେ ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ସେଥିରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ପ୍ରଥମରେ ଅଛି ଦେଖ, କାଇଜର ଇ ହିନ୍ଦୁ। ଯଦି ତୁମ ଅପସନ୍ରେ ଯଦି କାଇଜର ଇ ହିନ୍ଦୁ ଦେଇଥିବ ତ କରିବ, ନା ତ କାଇଜର ଇ ହିନ୍ଦ ଦେଇଥିବ। ହେଲା, ଏଇଟା ହିନ୍ଦ ହେବ, ନାଇଁ ତ କାଇଜର ଇ ହିନ୍ଦୁ ଦେଇଥିବ। ଅପସନ୍ ବିରେ ମହାତ୍ମା ଆଖ୍ୟା, ଅପସନ୍ ସିରେ ସାର୍ ଆଖ୍ୟା, ଅପସନ୍ ଡିରେ ନାଇଟ୍ ଆଖ୍ୟା। ତୁମ ମନରେ ଦୁଇଟି ଦ୍ୱନ୍ଦ୍ୱ ଆସୁଥିବ, ଏହି ଦୁଇଟି ଦ୍ୱନ୍ଦ୍ୱ ଆସୁଥିବ। ଏ ମହାତ୍ମା ବି ହେଇପାରେ ବା କାଇଜର ଇ ହିନ୍ଦ ପାରେ। କାହିଁକି ନା ମହାତ୍ମା ଆଖ୍ୟା ଦେଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର, ଯାହା ଆମେ ଆଲୋଚନା କରିଲା। କିନ୍ତୁ ଏହାର ଆନ୍ସର୍ ହେବ କ'ଣ? କାଇଜର ଇ ହିନ୍ଦ। ମନେ ରଖ, ଏହାର ଆନ୍ସର୍ ହେବ କ'ଣ? କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ ଆଖ୍ୟା ବା କାଇଜର ଇ ହିନ୍ଦ ଉପାଧି ଏହି ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ସେ ପରିତ୍ୟାଗ କରିଦେଇଥିଲେ। ତାପରେ ଆମେ ଦେଖିବା ପଞ୍ଚମ ପ୍ରଶ୍ନରେ କ'ଣ ଅଛି ଦେଖ। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ କିଏ ଇଂରେଜମାନଙ୍କର କଳା ଆଇନ ଦୃଢ଼ ବିରୋଧ କରିଥିଲେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କଳା ଆଇନ 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାରେ କିଏ କଳା ଆଇନ ଦୃଢ଼ ବିରୋଧ କରିଥିଲେ? ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଖାନ ଅବଦୁଲ ଗଫର ଖାଁ। ଏହାର ଆନ୍ସର୍ ହେଇଯିବ କ'ଣ? ମହାତ୍ମା ଗାନ୍ଧୀ, ଅପସନ୍ ଏ। ବୁଝା ପଡ଼ିଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ଭେରି ଇମ୍ପୋର୍ଟାଣ୍ଟ, ଆମେ ଆଲୋଚନା କରିଛୁ, ବାର ବାର ଆଲୋଚନା କରିଛୁ। ଯଦି ଦେଖିନାହ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଯାଇକି ଦେଖିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏହା ଦେଖ, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ କିଏ ମୁଖ୍ୟ ସହଯୋଗୀ ଥିଲେ? ଦେଖ, 2018ରେ ଆସିଛି। ଦେଖ, 2018ରେ ଆସିଛି ବେଲେ 2024ରେ ଆସିବାର ସମ୍ଭାବନା ଅଛି। ଅପସନ୍ ଏରେ ଅଛି ମହାଦେବ ଦେଶାଇ, ଅପସନ୍ ବିରେ ଜେ ବି କୃପାଲିନୀ, ଅପସନ୍ ସିରେ ଇନ୍ଦୁଲାଲ ୟାଜ୍ଞିକ। ଇଆଡ଼େ କ'ଣ? ଇନ୍ଦୁଲାଲ ୟାଜ୍ଞିକ ଓ ସର୍ଦ୍ଦାର ପଟେଲ। ଏହାର ଆନ୍ସର୍ ହେଇଯିବ କ'ଣ? ଇନ୍ଦୁଲାଲ ୟାଜ୍ଞିକ। ମନେ ରହିଲା? ଖେଡ଼ା ଆନ୍ଦୋଳନରେ ମୁଖ୍ୟ ସହଯୋଗୀ ହେଉଛନ୍ ଇନ୍ଦୁଲାଲ ୟାଜ୍ଞିକ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ।
ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଲ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଦେଖ, ମନେ ରହିଲା, ଭେରି ଇମ୍ପୋର୍ଟାଣ୍ଟ। ମୁଁ ବାର ବାର କହିଛି କ୍ଲାସ୍ରେ, ଗାନ୍ଧିଜୀ କେଉଁଠାକୁ ଯାଇଥିଲେ ରାଜକୁମାର ଶୁକ୍ଲଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ? ଅପସନ୍ ଏରେ ଖେଡ଼ା, ଅପସନ୍ ବିରେ ମୋତିହାରୀ, ଅପସନ୍ ସିରେ ଅହମ୍ମଦାବାଦ, ଅପସନ୍ ଡିରେ ବର୍ଦୋଲି ବା ଏଇଟା ବାରଦୋଲି ବୋଲି ଲେଖା ହେଇଛି, ଏଇଟା ବର୍ଦୋଲି। ଏଇଟା ଆନ୍ସର୍ ହେଇଯିବ କ'ଣ? କେଉଁଠାକୁ ଯାଇଥିଲେ ସେ? ମୋତିହାରୀକୁ ଯାଇଥିଲେ। ମନେ ରହିଲା। ତାପରେ ଆମେ ଯିବା ଦେଖ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଇଂରେଜମାନେ କାହାକୁ କାଇଜର ହିନ୍ଦ ଉପାଧି ଦେଇଥିଲେ? 2017ରେ ପଡ଼ିଥିଲା। ଦେଖ, ଆମେ ଜାଣିଲା କାଇଜର ହିନ୍ଦ ଉପାଧି ଗାନ୍ଧିଜୀ ପରିତ୍ୟାଗ କରିଥିଲେ ବୋଲେ ଯଦି ଆମେ ଗାନ୍ଧିଜୀ ଅପସନ୍ରେ ଅଛି, ତାହେଲେ ଆମେ ଗାନ୍ଧିଜୀ ମାରିବା। କିନ୍ତୁ ଏଠାରେ ଗାନ୍ଧିଜୀ ଅଛି କି ଦେଖିବା। ରବୀନ୍ଦ୍ରନାଥ ଠାକୁର ଅଛି, ବଲ୍ଲଭ ଭାଇ ପଟେଲ ଅଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅଛି। ଦେଖ, ଏଠାରେ ତୁମକୁ ଝୁକାଇବା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କର ଫୁଲ୍ ନାମ ଦେଇଦେଇଛି। ଗାନ୍ଧିଜୀଙ୍କର ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ଏହାର ଆନ୍ସର୍ ହେଇଯିବ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମେ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନ ବିରୋଧରେ କରୁଥିଲେ? ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2017ରେ ଆସିଥିଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନ ବିରୋଧରେ ବିରୋଧ କରୁଥିଲେ? ଶ୍ରମିକ ଦଳର ସଭ୍ୟ, ଜାଟ ଦଳର ସଭ୍ୟ, କଂଗ୍ରେସ ଦଳର ସଭ୍ୟ ନା ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ? ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ମନେ ରହିଲା। ଏବେ ଆମେ ଦଶମ ପ୍ରଶ୍ନ ଆଡ଼କୁ ଯିବା। ଲେଖା ହେଇଛି କ'ଣ ଦେଖ। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଭେରି ଇଜି କ୍ୱେଶ୍ଚନ୍, ଆମେ ଆଲୋଚନା କରିଛୁ। ଅପସନ୍ ଏରେ ଅଛି କ'ଣ ଦେଖ, ନାଟାଲ। ଅପସନ୍ ବିରେ ଅଛି ଜୋହାନ୍ସବର୍ଗ, ଅପସନ୍ ସିରେ ଅଛି କେପ୍ ଟାଉନ୍, ଅପସନ୍ ଡିରେ ଅଛି ଡରବାନ। ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ନାଟାଲକୁ ଯାଇଥିଲେ। ଭେରି ଭେରି ଇଜି କ୍ୱେଶ୍ଚନ୍। କେମିତି ଲାଗୁଛି? ଯଦି ଭିଡ଼ିଓଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ ୟେସ୍ ସାର୍ କରିକି ମୋତେ କମେଣ୍ଟ କରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦେଖ, ନିର୍ବାଚନ କର କାହାକୁ ଦେବାକୁ ପଡ଼ୁଥିଲା? ଯେହେତୁ ସେଠାରେ କ'ଣ ହେଇଥିଲା? ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା ନା? ଆମର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା, ସେଥିରେ ଶିକାର ହେଉଥିଲେ କେଉଁମାନେ? ଏଠାରେ କ'ଣ ତାହାକୁ କର ଦେବାକୁ ପଡ଼ିଥିଲା। ପରୀକ୍ଷାରେ ଆସିପାରେ, ବର୍ଣ୍ଣ ବୈଷମ୍ୟ ନୀତିର ଶିକାର କେଉଁମାନେ ହେଇଥିଲେ ବା ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର, ମନେ ରହିଲା, ନିର୍ବାଚନ କର କାହାକୁ ଦେବାକୁ ପଡ଼ୁଥିଲା? ନିର୍ବାଚନ କର ଆମକୁ ଅପସନ୍ ଏରେ ଅଛି ଫରାସୀ, ଭାରତୀୟ, ପର୍ତ୍ତୁଗୀଜ, ଡଚ୍। ଏହାର ଆନ୍ସର୍ ହେଇଯିବ କ'ଣ? ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ିଥିଲା। ଏଥିପାଇଁ ଏହାର ଆନ୍ସର୍ ହେଇଯିବ କ'ଣ? ଭାରତୀୟ। ମନେ ରହିଲା। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଗଲେ? ଦେଖ, ଆମେ ବାର ବାର ଆଲୋଚନା କରିଛୁ ଆଉ ଆସିବାର ସମ୍ଭାବନା ମଧ୍ୟ ଅଛି, ଯାହା 2015ରେ ଆସିଛି। ଦେଖ, 2015ରେ ଆସିଛି। ଅପସନ୍ ଏରେ ଅଛି ଦେଖ ଚମ୍ପାରନ୍, ଅପସନ୍ ବିରେ ଖେଡ଼ା, ଅପସନ୍ ସିରେ ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡିରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ମନେ ରହିଲା, ସର୍ଦ୍ଦାର ପଟେଲ ଅନୁଗାମୀ କେବେ ହୋଇଥିଲେ, କେଉଁ ଆନ୍ଦୋଳନରେ ହେଇଥିଲେ? ଏହାର ଆନ୍ସର୍ ହେଇଯିବ କ'ଣ? ଖେଡ଼ା ଆନ୍ଦୋଳନ। ମନେ ରଖ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ ଅନୁଗାମୀ ହୋଇ ଯାଇଥିଲେ। ମନେ ରହିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। 1919 ଏପ୍ରିଲ 10 ତାରିଖ କାହାଙ୍କ ଗିରଫ ପରେ ଅମୃତସରର ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? 2015ରେ ଆସିଛି କ୍ୱେଶ୍ଚନ୍। ଦେଖ, ମନେ ରହିଲା, 1919 ଏପ୍ରିଲ 10ରେ କାହାଙ୍କ ଗିରଫ ପରେ ଆମର ଅମୃତସରର ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅମୃତସରରେ ଗୋଟେ ଘଟଣା ଘଟିଥିଲା। କେଉଁ ଘଟଣା ଯଦି ତୁମେ ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏହାର ଅପସନ୍ ଏ ଅଛି କି ଦେଖ ଗାନ୍ଧିଜୀ, ଅପସନ୍ ବିରେ ସୈଫୁଦ୍ଦିନ କିଚଲୁ। ଏହା ସୈଫୁଦ୍ଦିନ କିଲୁ ଯେମିତି ଦେଇଛି, ଏଇଟା କ'ଣ ହେବ? ସୈଫୁଦ୍ଦିନ କିଚଲୁ, ଲାଲା ଲଜପତ ରାୟ ଓ ମହାଦେବ ଦେଶାଇ। ଏହାର ଆନ୍ସର୍ ହେଇଯିବ କ'ଣ? ସୈଫୁଦ୍ଦିନ କିଚଲୁ। ଯଦି ଅପସନ୍ରେ ସତ୍ୟପାଲ, ଡକ୍ଟର ସତ୍ୟପାଲ ଦେଇଦେବେ, ତୁମେ ଡକ୍ଟର ସତ୍ୟପାଲ ମାରିବ। ଯଦି ସୈଫୁଦ୍ଦିନ କିଚଲୁ ଥିଲେ, ସୈଫୁଦ୍ଦିନ କିଚଲୁ ମାରିବ। ଦୁଇ ଜଣ ଜନନେତା ତାମାନେ ଆମର ଆନ୍ଦୋଳନ ଆରମ୍ଭ କରିଥିଲେ। କାହିଁକି ତାକୁ ଗିରଫ କରାଯାଇଥିଲା। ମନେ ରହିଲା, ଯଦି ଡକ୍ଟର ସତ୍ୟପାଲ ଦିଏ, ସତ୍ୟପାଲ ମାରିବ, ଆଉ ଯଦି ଡକ୍ଟର ସୈଫୁଦ୍ଦିନ କିଚଲୁ ଦିଏ, ସୈଫୁଦ୍ଦିନ କିଚଲୁ ମାରିବ। 14 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ଥିଲା? ଆମେ ଜାଣିଛୁ ସାବରମତୀ ଥିଲା। ଅପସନ୍ରେ ସାବରମତୀ ଅଛି କି ଦେଖିବା। ଦେଖ, ଅପସନ୍ ଡିରେ ସାବରମତୀ ଅଛି। ବୁଝିପାରିଲା? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ତିନି ଖାଟିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଛି, 2015ରେ ଏହା ଆସିଛି। ଦେଖ, ଏଠାରେ 2015ରେ ଆସିଛି। ଚମ୍ପାରନ୍, ବାରଦୋଲି, ପୋରବନ୍ଦର, ୱାର୍ଦା। ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଚମ୍ପାରନ, ବିହାରର ଚମ୍ପାରନରେ ଥିଲା। ଅପସନ୍ ଏରେ ଦିଆହେଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ। ଦେଖ, ପ୍ରଥମ ଆନ୍ଦୋଳନ କ'ଣ ମନେ ରଖିବ। ଗୋଟିଏ ଆସେ ପ୍ରଥମ ଜାତୀୟ ଆନ୍ଦୋଳନ ଓ ଗୋଟିଏ ଆସେ ପ୍ରଥମ ଆନ୍ଦୋଳନ। ଆମେ ଜାତୀୟ ଆନ୍ଦୋଳନ ଆଲୋଚନା କରିବା, କିନ୍ତୁ ଏଠାରେ ପ୍ରଶ୍ନ କ'ଣ ଅଛି? ପ୍ରଥମ ଆନ୍ଦୋଳନ କେଉଁଠି ଅଛି? ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ? ଅପସନ୍ ଏରେ ଅଛି ଚମ୍ପାରନ, ଅପସନ୍ ବିରେ ଅଛି ଖେଡ଼ା, ଅପସନ୍ ଡିରେ ଅଛି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡିରେ ଅଛି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ଏହାର ଆନ୍ସର୍ ହେଇଯିବ କ'ଣ? ଚମ୍ପାରନ। ମନେ ରଖ, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ସରି, ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, ଯେଉଁଟାକି ବିହାରରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ରାଉଲାଟ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ଏକ ହରତାଲ ହେଇଥିଲା? ଦେଖ, ମନେ ରଖ, ଏପରି ପ୍ରଶ୍ନ ଅଛି, କେବେ ଏକ ହରତାଲ ହେଇଥିଲା ବୋଲି ତୁମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଇଏ ଅପସନ୍ରେ କ'ଣ ଅଛି? ଅପସନ୍ ଏରେ ଅଛି 1919 March 30, option B 1919 April 3, option C 1920 June 3, option D 1921 March 13। ଏହାର ଆନ୍ସର୍ ହେଇଯିବ କ'ଣ? 1919 ମାର୍ଚ୍ଚ 13, ରାଉଲାତ ଆଇନ। ରାଉଲାତ ଆଇନ ହେଲା ପରେ ତାପରେ ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଛି। ତାପରେ ଦେଖିବା କ'ଣ ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। ଜେନେରାଲ ଡାୟାର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ମନେ ରଖ, କେଉଁ ପଦବୀରେ ଆମେ ଆଲୋଚନା କରିଛେ? ବଡ଼ଲାଟ, ପଞ୍ଜାବର କଲେକ୍ଟର, ଅମୃତସର ସାମରିକ ମୁଖ୍ୟ ବା ଅମୃତସରରେ ସଚିବ। ଏହାର ଆନ୍ସର୍ ହେଇଯିବ କ'ଣ? Option C. Option ସିରେ କ'ଣ ଅଛି ଆମର? ଅମୃତସରର ସାମରିକ ମୁଖ୍ୟ। ଏହାର ଆନ୍ସର୍ ହେଇଯିବ କ'ଣ? ଅମୃତସର ସାମରିକ ମୁଖ୍ୟ ହେଲେ ଜେନେରାଲ ଡାୟାର। ମନେ ରହିଲା। ଆଗକୁ ଯିବା। ତିନୋଟି ପ୍ରଶ୍ନ ଅଛି ଏକେ ସାଙ୍ଗେ। ଦେଖ, ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ଆମେ ଦେଖିଲା ସତ୍ୟପାଲ କିଚଲୁ ଆମର, ସରି, ଡକ୍ଟର ସୈଫୁଦ୍ଦିନ କିଚଲୁ ଭାବରେ ପଢ଼ିଥିଲା, ଦେଖିଲା। ଏବେ ଆମେ ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? Option A Delhi, option B Chandigarh, option C Mumbai, option D Amritsar. Very easy, easy question. ଏହାର ଆନ୍ସର୍ ଯିବ କ'ଣ? ଅମୃତସର। ମନେ ରହିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ପାଇଁ ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହା ବି ଆସିବାର ସମ୍ଭାବନା ଅଛି, ମନେ ରଖିବାକୁ ପଡ଼ିବ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ପାଇଁ ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ଅପସନ୍ ଏରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, option B Mohandas Karamchand Gandhi, option C Lord Canning, option D Lord Mountbatten. ଏହାର ଆନ୍ସର୍ ହେଇଯିବ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ପାଇଁ ଦେଶବାସୀଙ୍କୁ ଡାକରା ଦେଇଥିଲେ। ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? 1916, 1917, 1918, 1920। ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? 1918ରେ ଖେଡ଼ା ଆନ୍ଦୋଳନ ହେଇଥିଲା। ଚମ୍ପାରନ ଆନ୍ଦୋଳନ ପରେ ଖେଡ଼ା ଆନ୍ଦୋଳନ ହେଇଥିଲା। ମନେ ରଖ, ପରୀକ୍ଷାରେ ଆଉ ଗୋଟେ ପ୍ରଶ୍ନ ଆସିବ, ଏହା କ'ଣ? ଚମ୍ପାରନ ଆନ୍ଦୋଳନ ପରେ କେଉଁ ଆନ୍ଦୋଳନ ହେଇଥିଲା? ଖେଡ଼ା ଆନ୍ଦୋଳନ, ଯେଉଁଟାକି 1918 ମସିହାରେ ହେଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଗଠିତ? ଲେଖା ଅଛି ଦେଖ, ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ଉତ୍ତରପ୍ରଦେଶ। କେଉଁ ଜାଲିଆନାୱାଲା ବାଗ କେଉଁଠାରେ ହେଇଥିଲା? ଅମୃତସରରେ ହେଇଥିଲା, ଯେଉଁଟାକି ପଞ୍ଜାବ, ଆମର ପଞ୍ଜାବ ରାଜ୍ୟରେ ହେଇଥିଲା। ଅପସନ୍ ସିରେ ପଞ୍ଜାବ ଅଛି। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ? ଦେଖ, ସତ୍ୟାଗ୍ରହ ଅସ୍ତ୍ର କେଉଁଠାରେ ପ୍ରଥମେ ପ୍ରୟୋଗ କରିଥିଲେ ଦକ୍ଷିଣ ଆଫ୍ରିକାର? ସତ୍ୟାଗ୍ରହ କହିଲେ କ'ଣ? ସତ୍ୟ ପ୍ରତି ଆଗ୍ରହ, ସତ୍ୟାଗ୍ରହ ଅସ୍ତ୍ର ଦକ୍ଷିଣ ଆଫ୍ରିକା କେବେ କରିଥିଲେ? ଦେଖ, କେଉଁ ମସିହାରେ ଲେଖିଛି। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର କରିଥିଲେ? ଉଣେଇଶ, ସରି, 1894, 1896, 1911, 1906। ଏହାର ଆନ୍ସର୍ ହେଇଯିବ କ'ଣ? 1906। 1906ରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଏପରି କ୍ୱେଶ୍ଚନ୍। ଆମେ ଜାଣିଛୁ କି କିଏ ସମ୍ପୃକ୍ତ ଥିଲେ, ତାହେଲେ ଆମେ ଜାଣିପାରିବା ସମ୍ପୃକ୍ତ ନୁହନ୍ତି। ଅପସନ୍ ଏରେ ଅଛି ଦେଖ ଇନ୍ଦୁଲାଲ ୟାଜ୍ଞିକ, ଅପସନ୍ ବିରେ ବଲ୍ଲଭ ଭାଇ ପଟେଲ, ଅପସନ୍ ସିରେ ମହାତ୍ମା ଗାନ୍ଧୀ, ଅପସନ୍ ଡିରେ ମହାଦେବ ଦେଶାଇ। ଏହାର ଆନ୍ସର୍ ହେଇଯିବ କ'ଣ? Option D, Mahadev Desai. Mahadev Desai କ'ଣ ଆମର ଖେଡ଼ା ଆନ୍ଦୋଳନରେ ସମ୍ପୃକ୍ତ ନଥିଲେ। ଇନ୍ଦୁଲାଲ ୟାଜ୍ଞିକ ଥିଲେ, ଆମର ବଲ୍ଲଭ ଭାଇ ପଟେଲ ମଧ୍ୟ ଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ, କିନ୍ତୁ ମହାଦେବ ଦେଶାଇ ନଥିଲେ। ସେଥିପାଇଁ ଏହାର ଆନ୍ସର୍ ହେଇଯିବ ଡି। ମନେ ରହିଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଭାରତୀୟ ଜାତୀୟ ସରି ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ତ ଭେରି ଭେରି ଇଜି କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କରିଥିଲେ। ଏହାର ଆନ୍ସର୍ ହେଇଯିବ କ'ଣ? Option C, Mahatma Gandhi. ତାହେଲେ ଦେଖ, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟ କଲରେ, ନା ଗୁଜୁରାଟର ପୋରବନ୍ଦରରେ, ନା ଗୁଜୁରାଟର ଆଙ୍କଲେଶ୍ୱରରେ, ନା ଗୁଜୁରାଟର ଅହମ୍ମଦନଗରରେ? ଦେଖ, ଏଇଥି ଭିତରେ କେବେ ତମେ ଝୁକିବ ନାହିଁ। ସେ ଗୁଜୁରାଟର ପୋରବନ୍ଦରରେ ନା ଗୁଜୁରାଟର ଅହମ୍ମଦାବାଦ ନଗରରେ? କାହିଁକି ଅହମ୍ମଦାବାଦ ନଗରରେ କ'ଣ ହେଇଥିଲା? ଅହମ୍ମଦାବାଦ ଆମେ ଲୁଗାକଳ ବିଷୟରେ ପଢ଼ିଛୁ। ଏହାର ଆନ୍ସର୍ ହେଇଯିବ କ'ଣ? ମନେ ରଖ, ଗୁଜୁରାଟର ପୋରବନ୍ଦରରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1869। କେବେ? 1869 ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାକୁ ବିବାହ କରିଥିଲେ? ଦେଖ, ଏଠାରେ ଆମେ ଜନ୍ମଗ୍ରହଣ ଜାଣିଲା, ଗାନ୍ଧିଜୀଙ୍କର ଜନ୍ମଗ୍ରହଣ ଜାଣିଲା ଓ କସ୍ତୁରବାଙ୍କୁ କେବେ ବିବାହ କରିଥିଲେ? ଅପସନ୍ ଏରେ 1880, ଅପସନ୍ ବିରେ 1881, ଅପସନ୍ ସିରେ 1882, ଅପସନ୍ ଡିରେ 1883। ଏହାର ଆନ୍ସର୍ ହେଇଯିବ କ'ଣ? 1882 ମସିହାରେ ଗାନ୍ଧିଜୀ କସ୍ତୁରବାକୁ ବିବାହ କରିଥିଲେ। ମନେ ରହିଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କଲେ? ଏହା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ମନେ ରଖ। ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କଲେ? Option A 1892, option B 1893, option C 1894, option D 1895। ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କଲେ। ତ ଆମେ 29 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ନିମ୍ନୋକ୍ତ କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଦେଖ, ସାବରମତୀ ନଦୀ କୂଳ କେଉଁଠାରେ ଅବସ୍ଥିତ ଆମେ ଆଲୋଚନା କଲା। ଏଠାରେ ସାବରମତୀ ଆମ ନଦୀ କୂଳରେ ଏକ ଆଶ୍ରମ ଗଠନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଏହା ମଧ୍ୟ ଆସିଥାଏ, ସାବରମତୀ ନଦୀ କୂଳରେ କିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ। କେବେ କରିଥିଲେ? ଅପସନ୍ ଏରେ ଅଛି ଦେଖ 1916, ଅପସନ୍ ବିରେ 1917, ଅପସନ୍ ସିରେ 1918, ନା ଅପସନ୍ ଡିରେ 1920। ଏହାର ଆନ୍ସର୍ ହେଇଯିବ କ'ଣ? 1917। 1917ରେ ସାବରମତୀରେ କଲେ, ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କଲେ ଓ 1918ରେ ଖେଡ଼ା ଆନ୍ଦୋଳନ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏରେ ଅଛି ଭାରତୀୟମାନଙ୍କୁ, ଅପସନ୍ ବିରେ ଅଛି ଆଫ୍ରିକୀୟମାନଙ୍କୁ, ଅପସନ୍ ସିରେ ଅଛି କ୍ରୀତଦାସମାନଙ୍କୁ, ନା ଅପସନ୍ ଡିରେ ଅଛି ଦାସମାନଙ୍କୁ। ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ, ଭାରତୀୟମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। 31 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ, ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? Option A Africa, option B ଦକ୍ଷିଣ Africa, option C England, option D Australia. ଦେଖ, ଏଠାରେ ତମେ ଦୁଇଟି ପ୍ରଶ୍ନରେ ତମର ସଂକୋଚ ଥିବ। ଗୋଟିଏ ଅଛି ଆଫ୍ରିକା ଅଛି, ଗୋଟିଏ ଅଛି ଦକ୍ଷିଣ ଆଫ୍ରିକା। ତମେ କ'ଣ କରିବ ଏଠାରେ? ମନେ ରଖ, ଏହାର ଆନ୍ସର୍ ହେଇଯିବ କ'ଣ? ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗ ଅଛି। ଅପସନ୍ ବି ଏହାର ଆନ୍ସର୍ ହେଇଯିବ। ମନେ ରହିଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ହଲରେ କେବେ ଅଙ୍ଗୁଲି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଦେଖ, ଏହି ପରୀକ୍ଷା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୋହାନ୍ସବର୍ଗରେ କେବେ ଏକ ଅଙ୍ଗୁଲି ଛାପ ଆଇନ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଅପସନ୍ ଏ 1906 ଜୁଲାଇ 11, 1906 ଜୁଲାଇ 11, ସରି, ଦୁଇଥର ଅଛି ଦେଖ, 1906 ଜୁଲାଇ 11, ଏହା ଜୁଲାଇ 11, ଜୁଲାଇ 11 ଦୁଇଥର ଦିଆହେଇଛି। 1906 ଅଗଷ୍ଟ 11 ନା 1906 ସେପ୍ଟେମ୍ବର 11? ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, 1906 ସେପ୍ଟେମ୍ବର 11ରେ ହେଇଥିଲା। ମନେ ରହିଲା? ସେପ୍ଟେମ୍ବର 11, ମନେ ରଖ, ସେପ୍ଟେମ୍ବର 11 1906। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କେଉଁ ଅଧିକାର ଦିଆଯାଇନଥିଲା? ଆନ୍ଦୋଳନ କରିବା, ସମ୍ବାଦ ପ୍ରକାଶ ପାଇ କରିବା, ଭୋଟ ଦାନ ନା ସ୍ୱାଧୀନ ମନ୍ତବ୍ୟ? ଏହାର ଆନ୍ସର୍ ହେଇଯିବ କ'ଣ? ଭୋଟ ଦାନ ଦିଆଯାଇନଥିଲା। ଅପସନ୍ ସି, ଭୋଟ ଦାନ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ। ଏହାର ଆନ୍ସର୍ ହେଇଯିବ କ'ଣ? ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନକୁ ତିନି କାଠିଆ ବ୍ୟବସ୍ଥା ବା ତିନି କାଠିଆ ଆନ୍ଦୋଳନ ବୋଲିକିରି ଚମ୍ପାରଣ ଆନ୍ଦୋଳନକୁ କୁହାଯାଉଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତିନି କାଠିଆ ବ୍ୟବସ୍ଥା ଉତ୍ସବ ଫଳରେ ଗାନ୍ଧିଜୀ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ଅପସନ୍ ଏ ଅଛି ଦେଖ 35 ଭାଗ, ଅପସନ୍ ବିରେ 25 ଭାଗ, ଅପସନ୍ ସିରେ 4 ଭାଗ ନା ଅପସନ୍ ଡିରେ 20 ଭାଗ। ଏହାର ଆନ୍ସର୍ ହେଇଯିବ କ'ଣ? 25 ଭାଗ। କେତେ ଭାଗ? 25 ଭାଗ। ସେମାନେ କ'ଣ କରିଥିଲେ? ଇଂରେଜ ମାଲିକମାନେ ଚାଷୀମାନଙ୍କୁ ଭାଗ ଅର୍ଥ ଫେରାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ଆନି ବେସାନ୍ତ କାହିଁକି ବିରୋଧ କରିଥିଲେ? ଏହା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। 2024ରେ ବୋର୍ଡ଼ ଏକ୍ଜାମରେ ଏହା ଆସିବ। କାହିଁକି ମୁଁ ଆସିବ ବୋଲି କହୁଛି, ଦେଖିବ, ପରୀକ୍ଷାରେ ଆସିବ ହିଁ ଆସିବ। ଅପସନ୍ ଏରେ ଏହା ସଫଳ ହେବ ନାହିଁ ବୋଲି କରିଲେ, ନା ଅପସନ୍ ବିରେ ସହଯୋଗ ମିଳିବ ନାହିଁ ବୋଲି କରିଲେ, ନା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି, ନା ଅପସନ୍ ଡି ଆନ୍ଦୋଳନକାରୀ ମଧ୍ୟରେ ଏକତା ନଥିବାରୁ। ଏହାର ଆନ୍ସର୍ ହେଇଯିବ କ'ଣ? ହିଂସାତ୍ମକ ଦିଗରେ ଗତି କରି ଆଶଙ୍କା କରି ଆନି ବେସାନ୍ତ କ'ଣ କଲେ? ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କରିଥିଲେ। ତାପରେ ଆମେ ଯିବା ଦେଖ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଗାନ୍ଧିଜୀ ସରି କେବେ ଗାନ୍ଧିଜୀ ଚାଷୀମାନଙ୍କ ଅନୁଧ୍ୟାନ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲା ସଦର ମହକୁମା ମୋତିହାରି ପହଞ୍ଚିଲେ? କେବେ ମୋତିହାରି ପହଞ୍ଚିଲେ ଚମ୍ପାରଣର? Option A 1917, option B 1918, option C 1919 ନା ଅପସନ୍ ଡି 1920। ଏହାର ଆନ୍ସର୍ ହେଇଯିବ କ'ଣ? 1917 ମସିହାରେ। 1917 ମସିହାରେ ସଦର ମହକୁମା ପହଞ୍ଚିଲେ। 1917ରେ ଚମ୍ପାରଣ ଆନ୍ଦୋଳନ ମଧ୍ୟ ହେଲା। ନାଟାଲ ଭାରତୀୟ କଂଗ୍ରେସର ଏକ କେଉଁ ପ୍ରକାର ଅନୁଷ୍ଠାନ? ଏକ ଅର୍ଥନୈତିକ ଅନୁଷ୍ଠାନ ନା ସାମାଜିକ ଅନୁଷ୍ଠାନ ନା ରାଜନୈତିକ ଅନୁଷ୍ଠାନ ନା ଧାର୍ମିକ ଅନୁଷ୍ଠାନ? ଏହା କେଉଁ ପ୍ରକାର ଅନୁଷ୍ଠାନ ନାଟାଲ ଭାରତୀୟ କଂଗ୍ରେସ? ଏହାର ଆନ୍ସର୍ ହେବ କ'ଣ? ରାଜନୈତିକ। ମନେ ରଖ, ଆନ୍ସର୍ ରାଜନୈତିକ। ଆମେ ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ଯେଉଁଟାକି ଗାନ୍ଧିଜୀ କରିଥିଲେ? ମନେ ରଖ, ଏହା ନିମ୍ନୋକ୍ତ ମଧ୍ୟ ଗୋଟେ ସମ୍ବାଦପତ୍ର ଯେଉଁଟାକି ଗାନ୍ଧିଜୀ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ, Indian opinion, young India, Navajivan. ଦେଖ, ସବୁ ସମ୍ବାଦପତ୍ର, କିନ୍ତୁ ମହାତ୍ମା ଗାନ୍ଧୀ କେଉଁଟା କରିଥିଲେ? ଏହାର ଆନ୍ସର୍ ହେଇଯିବ କ'ଣ? ଆମର ଇଣ୍ଡିଆନ୍ ଓପିନିଅନ୍। ଓପିନିଅନ୍ ତ ନାଇଁ କେଁ, ଓପିନିଅନ୍ ହେଲା। ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ଗାନ୍ଧିଜୀ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ନାମ କ'ଣ? ସତ୍ୟାଗ୍ରହ। ସତ୍ୟ ପ୍ରତି ଆଗ୍ରହ ସତ୍ୟାଗ୍ରହ। ଆଲୋଚନା କରିଛୁ ବାର ବାର ଆମେ। ଯଦି କ୍ଲାସ୍ ଦେଖିନାହ, ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଦେଖିଦେବ। ଦକ୍ଷିଣ ଆଫ୍ରିକାର କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦେଖ, ନିର୍ବାଚନ କର କାହାକୁ ଦେବାକୁ ପଡ଼ୁଥିଲା? ପର୍ତ୍ତୁଗୀଜ, ଡଚ୍, ଫରାସୀ, ଭାରତୀୟ। ଏହାର ଆନ୍ସର୍ ହେଇଯିବ କ'ଣ? ଭାରତୀୟ। ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଜେନେରାଲ ସ୍ମଟ୍ସ କେଉଁ ଦେଶର ଶାସନ ମୁଖ୍ୟ? ଆମେରିକା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ। ଏହାର ଆନ୍ସର୍ ହେଇଯିବ କ'ଣ? ଇଂଲଣ୍ଡର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଚିତ୍ତରଞ୍ଜନ ଦାସ, ମଧୁସୂଦନ ଦାସ, ଗୋପାଳ କୃଷ୍ଣ ଗୋଖଲେ, ଅରବିନ୍ଦ। ଏହାର ଆନ୍ସର୍ ହେଇଯିବ କ'ଣ? ଗୋପାଳ କୃଷ୍ଣ ଗୋଖଲେ। ମନେ ରଖ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଆର ଯଦି ପରୀକ୍ଷାରେ ଆସିଯାଏ ଏକ୍ସଟ୍ରା, ଆମେ ଦେଖିଥାଉ ପରବର୍ତ୍ତୀ ସମୟରେ କ'ଣ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ସୁଭାଷ ଚନ୍ଦ୍ର ବୋଷଙ୍କର ଗୁରୁ କିଏ, ଏପରି ବି ଆସିଥାଏ। ଏଠାରେ ଗାନ୍ଧିଜୀଙ୍କର ଗୁରୁ ଦେଇଛି, କିନ୍ତୁ ସୁଭାଷ ଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି କିଏ? ଚିତ୍ତରଞ୍ଜନ ଦାସ, ରାଜନୈତିକ ଗୁରୁ। ଓ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି କିଏ? ଗୋପାଳ କୃଷ୍ଣ ଗୋଖଲେ। ମନେ ରଖ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା? ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ବସ୍ ଭିତରେ, କଚେରୀ ଭିତରେ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନା ବିଡ଼ିଓଙ୍କ କାର୍ଯ୍ୟାଳୟରେ? ଏହାର ଆନ୍ସର୍ ହେବ କ'ଣ? କଚେରୀ ଭିତରେ ତମେ ଆନ୍ଦୋଳନ କରିବା ସମୟରେ ବା ଅଦାଲତ କରିବା ସମୟରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିବା, ତୁମେ ପଗଡ଼ି ପିନ୍ଧି ପାରିବ ନାହିଁ ବୋଲି କୁହାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରର ଉଦ୍ଦେଶ୍ୟ କ'ଣ ଥିଲା? Important question. ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ସତର୍କ କରାଇବା, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ନେତାମାନଙ୍କୁ କହିବା। ସବୁ ଏକା ଭଳିଆ ଲାଗୁଛି। ଏହା କ'ଣ? ସରକାରକୁ ଅବଗତ କରାଇବା, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସରକାରଙ୍କୁ ଅବଗତ କରାଇବା। ଅପସନ୍ ସି ହେଇଯିବ ଏହାର ଆନ୍ସାର୍। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବିଚାରପତି ଥିଲେ? କିଏ ବିଚାରପତି ଥିଲେ? ବିଚାରପତି ରାଉଲାତ। ସେଥିପାଇଁ ରାଉଲାତ ଆଇନ ହେଇଥିଲା, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ହେଇଥିଲା। ଅପସନ୍ ସି ହେଇଯିବ ଏହାର ଆନ୍ସାର୍। ଭିଡ଼ିଓଟା ଯଦି ଭଲ ଲାଗୁଛି, ଦୟାପୂର୍ବକ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 1919 ଏପ୍ରିଲ 13ରେ ଅମୃତସର କେଉଁ ଉତ୍ସବ ପାଳନ କରାଯାଉଥିଲା? ଦେଖ, ଆମେ ଆଲୋଚନା କରିଛୁ ହୋଲି ଉତ୍ସବ, ଦଶହରା ଉତ୍ସବ, କୁମାର ଉତ୍ସବ, ବୈଶାଖ ଉତ୍ସବ। ଏହାର ଆନ୍ସର୍ ହେବ କ'ଣ? ବୈଶାଖୀ ଉତ୍ସବ, ବୈଶାଖୀ ମେଳା ହେଉଥିଲା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି କରିବା ପାଇଁ ଦାବି କରିଥିଲେ? 35 ନା 30 ନା 20 ନା 40? ଏହାର ଆନ୍ସର୍ ହେଇଯିବ କ'ଣ? 35 ଭାଗ। ପ୍ରଥମେ ତାହାକୁ 20 ଭାଗ ଦିଆଗଲା, କିନ୍ତୁ ସେମାନେ ସନ୍ତୁଷ୍ଟ ନ ହୋଇ 35 ଭାଗ ଦେବାକୁ କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ କେତେ ଭାଗ ଅଞ୍ଚଳ ନୀଳ ଉତ୍ପନ୍ନ କରିବାକୁ ବାଧ୍ୟ କରିଥିଲା? କାହିଁକି? ଦେଖ, ଏଇଟା ପ୍ରଶ୍ନ ଅଛି କ'ଣ ଦେଖ। ଏହାର ଆନ୍ସର୍ ହେଇଯିବ କ'ଣ? 3। 3 ବୋଲିକି 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା। ସେଥିପାଇଁ ତାହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ଚମ୍ପାରନ ଆନ୍ଦୋଳନକୁ ତିନି କାଠିଆ ବ୍ୟବସ୍ଥା ବୋଲି କାହିଁକି କୁହାଯାଏ? 3 ଭାଗ ଅଞ୍ଚଳରେ ନୀଳ ଉତ୍ପନ୍ନ କରିବା ପାଇଁ ବାଧ୍ୟ କରାଯାଉଥିବାରୁ। ମନେ ରହିଲା? ଏବେ ଆମେ ଆଗକୁ ଯିବା। କେବେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନର ପ୍ରତ୍ୟାହାର ହୋଇଥିଲା? 1919 ଏପ୍ରିଲ 18, 1919 ଜୁଲାଇ 22, 1920 ମାର୍ଚ୍ଚ 15, 1920 ଜୁନ୍ 25। ଏହାର ଆନ୍ସର୍ ହେଇଯିବ କ'ଣ? Option A, 1919 April 18। କାରଣ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13ରେ ହେଇଥିଲା। କିନ୍ତୁ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା କେବେ? ଦେଖ, ଯେତେବେଳେ ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସରିଲା, ସେତେବେଳେ ତାର ରାଉଲାତ ଆଇନ ବିରୋଧୀ ଆନ୍ଦୋଳନର ପ୍ରତ୍ୟାଖ୍ୟାନ ହେଲା। ସରକାର ହିସାବ ଅନୁଯାୟୀ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ମୃତକ ସଂଖ୍ୟା କେତେ? Option A 328, option B 331, option B 358, option D 379। ଏହାର ଆନ୍ସର୍ ହେଇଯିବ କେତେ? Option D 379। ମନେ ରଖ, 379 ସରକାରୀ ହିସାବରେ। ଗାନ୍ଧିଜୀଙ୍କର ହିସାବରେ କେତେ ମୃତ୍ୟୁବରଣ କଲେ? ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଦେଖ। ଗାନ୍ଧିଜୀଙ୍କର ନିର୍ଦ୍ଦେଶ ହେଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ କେତେ? ଦେଖ, 800, 900, 1100, 1200। ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି 1200। କାହିଁକି 1200? 1200 ହେଉଛି ମୃତକଙ୍କ ସଂଖ୍ୟା ବୋଲି ଗାନ୍ଧିଜୀ କହିଲେ ଏବଂ 3600 ହେଉଛି ଆହତଙ୍କର ସଂଖ୍ୟା ବୋଲିକିରି ଗାନ୍ଧିଜୀ କହିଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ହିନ୍ଦ।